କନ୍ଧମାଳ ପରେ ବୌଦ୍ଧରେ ପହଞ୍ଚିଥିଲେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ମିଳୁଛି ଚିକିତ୍ସା ସୁବିଧା, ରୋଗୀଙ୍କ ସହିତ ସିଧାସଳଖ କଥା ମଧ୍ୟ ହୋଇଥିଲେ। ତା ସହ ହସ୍ପିଟାଲରେ ଡାକ୍ତର ସମସ୍ୟା ଏବଂ ନୂଆ ମେଡିକାଲ ବିଲ୍ଡିଂ ସମ୍ପର୍କରେ ବି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ 5T ସଚିବ। ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି। ଏହାପରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଯାଇଥିଲେ। ସେଠାରେ ଲୋକଙ୍କ ପାଇଁ ଥିବା ବ୍ୟବସ୍ଥା ଏବଂ କାର୍ଯ୍ୟର ତଦାରଖ କରିଥିଲେ 5T ସଚିବ।
ଚିଫ୍ ସେକ୍ରେଟାରୀ ସାର୍ ଆଉ ଆମର Secretary to Honourable CM on 5T ଆମର ପାଣ୍ଡିଆନ ସାର୍ ଆଉ MD NHM Shalini Pandit madam ତିନି ଜଣ ଆସିଥିଲେ। ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବୁଲି ସେମାନେ ପ୍ରତ୍ୟେକ ୱାର୍ଡ଼କୁ ଗଲେ, ୱାର୍ଡ଼ରେ ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ବା ସୁବିଧା ଅସୁବିଧା ସବୁ ବୁଝିଲେ। ଆଉ ଆମର ତ ମୁଖ୍ୟ ସମସ୍ୟା ହେଉଛି ଜାଗା, ସ୍ପେସ୍ କନଷ୍ଟ୍ରେଣ୍ଟ ହେଉଛି ଆମର ଗୋଟେ ସବୁଠୁ ବଡ଼ ଜିନିଷ, ବହୁତ ବଡ଼ ଅସୁବିଧା। ଏବେ ଆମେ ସେଇ ଜିନିଷଟା ଉପସ୍ଥାପନ କଲୁ।